ଏଥିରେ ଆପଣ ନୋଟ୍ କାଉଣ୍ଟିଂ କଲେ ମଲ୍ଟି ଡିନୋମିନେସନ୍ କରେନ୍ସି ଏଠି ଶୋ କରିବ ସାର୍। ଏଥିରେ ଟୋଟାଲ ପିସ୍ ରହିବ। ଏଥିରେ ଆପଣ ନୋଟ୍ର କ୍ୱାଲିଟି ଦେଖିପାରିବେ। ନୋଟ୍ର ଆପଣ ଚିରା ଫଟା, Sellotape note, double sided note।
ଚେୟାରଟା ଆମକୁ ଭଲ ଲାଗିଲା, ଷ୍ଟଡି ଚେୟାରଟା ଆମ ପୁଅ ପାଇଁ। ଫେର ସେଇଟା ଗୋଟେ ଆମର ବ୍ରେକଫାଷ୍ଟ ଟେବୁଲ, ବଟ୍ ଆମର ସେ କଲର୍ ଆମେ ଦେଇଛୁ ଆଉ ଗୋଟେ ଡିଫରେଣ୍ଟ କଲର୍ ପାଇଁ।
ଆମେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱର ଜନତା ମଇଦାନରେ, ଯୋଉଠିକି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଅବସରରେ ଏବଂ ଏଠି ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଅଛି, ଅନେକ ଦୋକାନ ବଜାର ଅଛି। ମୁଁ ବର୍ତ୍ତମାନ ଯୋଉଠି ଅଛି, ମୋ ପଛପଟେ ଆପଣମାନେ ଦେଖିଥିବେ ଇରୋ ଭିଜନ ସିଷ୍ଟମ ପ୍ରାଇଭେଟ ଲିମିଟେଡ। ଏଇ କମ୍ପାନୀ ଯିଏକି ଅଫିସ ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂ କରେ, ବିଭିନ୍ନ ବ୍ୟାଙ୍କରେ କୁହନ୍ତୁ, ଅଫିସିଆଲ ଗଭର୍ଣ୍ଣମେଣ୍ଟର ଅଫିସରେ ମଧ୍ୟ ପ୍ରୋଭାଇଡ କରେ ଫର୍ଣ୍ଣିଚର ଏବଂ କାଉଣ୍ଟିଂ ମେସିନ୍। ତେବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କ'ଣ କ'ଣ ତାଙ୍କର ଫର୍ଣ୍ଣିଚର ରହିଛି, କେମିତି ଏଇ କମ୍ପାନୀ ଆଗକୁ ବଢ଼ିଥିଲା ଏବଂ କେମିତି ତାର ବର୍ତ୍ତମାନ ସ୍ଥିତି ରହିଛି। ତେବେ ଆସନ୍ତୁ ମୋ ସହିତ। ସମସ୍ତ ଅଛନ୍ତି ଇରୋଭିଜନ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ସେଲ୍ସ ଘନେଶ୍ୱର ସାର୍। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ହୃଦୟରୁ ଧନ୍ୟବାଦ ଓଡ଼ିଶାବାସୀଙ୍କୁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଜନତା ମଇଦାନରେ ପାର୍ଟିସିପେଣ୍ଟ କରିକି ଆମର ଯେଉଁ ପ୍ରଡ଼କ୍ଟ ଅଛି ସେଇଟା ଷ୍ଟେଟ୍ ଲେବୁଲରୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବା ପାଇଁ ସୌଭାଗ୍ୟ ଆମକୁ ମିଳିଛି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଆମ ପାଖରେ ପହଞ୍ଚିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଏ ଜିନିଷ ଯେଉଁ ଲୋକ ଜାଣିନାହାନ୍ତି, ଯେଉଁ ଭ୍ୟାଲୁଏବୁଲ୍ କଷ୍ଟମର ଆମ ପାଖକୁ ଆସିନାହାନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହୁଁ, ଯେଉଁଠି ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି, ଯେଉଁ ଥ୍ରୋରେ ଆମେ ପହଞ୍ଚିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ।
ସାର୍, ଇରୋଭିଜନ ଓଡ଼ିଶା ମାର୍କେଟରେ କେମିତି ତାର ୟୁନିକନେସ୍ କ୍ରିଏଟ୍ କରିଛି?
ଦେଖନ୍ତୁ, ଫର୍ଣ୍ଣିଚର କମ୍ପାନୀ ତ ବହୁତ ଅଛି। ତା ଭିତରେ ମୁଁ ଭାବୁଛି କି ଓଡ଼ିଶାରେ ଯେଉଁ ଜିନିଷଟାର କମି ଥିଲା, ସମସ୍ତେ କିଣିକି ଆଣିକି ବିକିବା ଆଉ ମ୍ୟାନୁଫ୍ୟାକ୍ଚରିଂ କରିକି ବିକିବା, ତା ଭିତରେ ଯେଉଁ ଡିଫରେନ୍ସଟା, ଯେଉଁ କ୍ୱାଲିଟିଟା ଯେଉଁ କମି ଥିଲା, ସେଇଟାକୁ ଆମେ ଓନ୍ ମ୍ୟାନୁଫ୍ୟାକ୍ଚରିଂ କରିକି ବେସିକାଲି ଓଡ଼ିଶା ବେସ୍ କମ୍ପାନୀ ହେବାରେ ମୁଁ ଭାବୁଛି କି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ତିଆରି କରିଛୁ ଆମେ କଷ୍ଟମରଙ୍କ ପାଇଁ। ସ୍ପେଶାଲି ଆମର ତ ପ୍ରାଇଭେଟରେ କେଉଁଠି ସପ୍ଲାଏ ହୁଏନି। ସ୍ପେଶାଲି ଆମର କ୍ଲାଏଣ୍ଟ ସବୁ bank, nationalise bank, state government and central government। ତ ଆମେ ଯେଉଁ ହିସାବରେ ପ୍ରଡ଼କ୍ଟ ଦେଉଛୁ, ରିଭ୍ୟୁ ବି ବହୁତ ଭଲ ଅଛି କଷ୍ଟମରଙ୍କର। ତ ସେଇଟାକୁ ଆମେ ଟିକେ ଟପ୍ ଲେବୁଲକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ ଆଉ।
ସାର୍, ଇରୋ ସିଷ୍ଟମ ଏମିତି ତାର କୋଉ ଜିନିଷ ପାଇଁ ବା କୋଉ ନୂଆ ଡିଜାଇନ ପାଇଁ ମାର୍କେଟରେ ନମ୍ବର ୱାନ୍ ହେଇପାରିଛି ବୋଲି ଆପଣ ଭାବନ୍ତି?
ଡିଜାଇନ୍ ତ ସମସ୍ତେ ଦେଉଛନ୍ତି ମ୍ୟାଡ଼ାମ୍, ମୁଁ ଡିଜାଇନ୍ ଉପରେ ଯିବିନି। ମୁଁ ଖାଲି ଏତିକି କହିବି, ଆଫ୍ଟର ସେଲ୍ସ ସର୍ଭିସ୍ ସବୁ କମ୍ପାନୀରେ ନଥାଏ। ମୁଁ ମୋର ଫର୍ଣ୍ଣିଚର ଲେବୁଲରେ ବହୁତ ଟପ୍ ଲେବୁଲ୍ କମ୍ପାନୀର ମୁଁ ନାଁ ତ ନେଇପାରିବିନି, ଆପଣ ଜାଣିଥିବେ। ତାଙ୍କର ଚେୟାର ମଧ୍ୟ ବି, ତାଙ୍କର ଫର୍ଣ୍ଣିଚର ମଧ୍ୟ ମୋ ଫାର୍ମକୁ ଆସେ ରିପେୟାର ହେବା ପାଇଁ। ୟାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଆପଣ ପ୍ରଡ଼କ୍ଟ ନିଅନ୍ତୁ, ଆଫ୍ଟର ସେଲ୍ସ ସର୍ଭିସ୍ ଯିଏ ଦେଉଛି ସେଇଠୁ ନିଅନ୍ତୁ, ଡୋର୍ ଷ୍ଟେପ୍ ସର୍ଭିସ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି ତାଙ୍କ ପାଖରୁ ପ୍ରଡ଼କ୍ଟ ନିଅନ୍ତୁ। ମୁଁ କହୁନି କି ମୋ କମ୍ପାନୀରୁ ପ୍ରଡ଼କ୍ଟ ନିଅନ୍ତୁ ବୋଲି। ଆଜ୍ ଏ ସେଲ୍ସ ପର୍ସନ୍ ଆପଣ କିଛି ବି ଭାବିପାରିବେ କି ମୁଁ ମୋ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ ଏମିତି କହୁଛି ବୋଲି। ସେମିତି ନାହିଁ ଆଜ୍ଞା। ଯେଉଁଠୁ ସର୍ଭିସ୍ ପାଉଛନ୍ତି, ଯିଏ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ସର୍ଭିସ୍ କରିବା ପାଇଁ ଏଟ୍ that time, ଯେଉଁ ସମୟରେ ଆପଣଙ୍କୁ ସମସ୍ୟା ହେଉଛି, ସେଇ ସମୟରେ ପହଞ୍ଚିକି ଆପଣଙ୍କୁ ଯେଉଁ ସର୍ଭିସଟା ପ୍ରୋଭାଇଡ଼ କରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ।
କ୍ୱାଲିଟି କଣ୍ଟ୍ରୋଲ ଆଉ ଡ୍ୟୁରାବିଲିଟି ଗ୍ୟାରେଣ୍ଟିରେ ଆପଣ କୋଉ କୋଉ ଷ୍ଟେପ୍ ଫଲୋ କରନ୍ତି ଯୋଉଥିପାଇଁ କି ଆପଣ ବିଶ୍ୱାସ ଜିତି ପାରିଛନ୍ତି, ଗଭର୍ଣ୍ଣମେଣ୍ଟରେ ମଧ୍ୟ ରେଜିଷ୍ଟ୍ରେଡ୍ ଅଛନ୍ତି?
ଗଭର୍ଣ୍ଣମେଣ୍ଟରେ ଆଗରୁ ତ ଏମିତି ନଥିଲା। ଏଇ ବର୍ଷେ 2 ବର୍ଷ 3 ବର୍ଷ ତଳେ ଗୋଟେ ଆସିଲା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାଟଫର୍ମ, ଯେଉଁଟାକି ଆମର government e market plus GeM portal ବୋଲି ଆମେ କହିବା। ଗଭର୍ଣ୍ଣମେଣ୍ଟ ଅଫିସର ଯେତିକି, ଗଭର୍ଣ୍ଣମେଣ୍ଟର ଯେତିକି ସେକ୍ଟର ଅଛି, ଲାଇକ୍ ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ହଉ, ସମସ୍ତଙ୍କୁ ଇଣ୍ଟିମେସନ୍ ଆସିଛି କି ଆପଣ ଯାହା ବି ପରଚେସ୍ କରିବେ, ଥ୍ରୋ ଜେମ୍ ପୋର୍ଟାଲରେ ହିଁ ପରଚେସ୍ କରିବେ। ଆଜ୍ ଏ ଓଡ଼ିଶା ମ୍ୟାନୁଫ୍ୟାକ୍ଚରର ମୁଁ ଏତିକି ବିଶ୍ୱାସର ସହିତ କହିପାରିବି କି Irovision one and only OEM vendor in GeM portal, GeM government e market plus। ସେଥିରେ ଯେଉଁ OEM ହେବା ପାଇଁ ଯେଉଁ ଲଙ୍ଗରିଂ ପ୍ରୋସେସ୍ ଥାଏ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଭେରିଫିକେସନ୍ ଥାଏ, ସବୁ ପ୍ରୋଟୋକଲକୁ ଫଲୋ କରିସାରିକି ଜେମ୍ର ଗୋଟେ ରେଜିଷ୍ଟ୍ରେଡ଼ ଭେଣ୍ଡର ହେବା, ସେଇଟା କେବଳ ସେଇମାନେ ହିଁ ଜାଣିଛନ୍ତି ଯେଉଁମାନେ OEM ହେଇଛନ୍ତି।
ଆମେ ଯେମିତି ଶୁଣିଛୁ କି ଇରୋଭିଜନ System Private Limited office furniture manufacturing କରେ, ବ୍ୟାଙ୍କକୁ ପ୍ରୋଭାଇଡ କରେ, ଗଭର୍ଣ୍ଣମେଣ୍ଟ ଅଫିସକୁ ପ୍ରୋଭାଇଡ କରେ ଏବଂ କମର୍ସିଆଲରେ ମଧ୍ୟ ଇଏ ବିକ୍ରି ହୁଏ। ତା ଛଡ଼ା ଆଉ କିଛି ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରେ କି ଇରୋଭିଜନ?
ଦେଖନ୍ତୁ, ଇରୋଭିଜନ first of all note counting machine and note sorting ମେସିନ୍ରୁ ହିଁ ତାର ଆରମ୍ଭ କରିଥିଲା କଷ୍ଟମରକୁ ପ୍ରଡ଼କ୍ଟ ସପ୍ଲାଏ କରିବା ଆଉ ସର୍ଭିସ୍ ପ୍ରୋଭାଇଡ଼ କରିବା। ସେଇଟା ଏବେ ସେଥିରୁ ତାର ପରିଚୟ ପାଇଥିଲା ଏବଂ ଇଚ୍ ଆଣ୍ଡ ଏଭ୍ରି ବ୍ରାଞ୍ଚେସକୁ ଯାଇକି ତାର ଦେଖିଥିଲା କି ଆମେ ଆଉ ବ୍ୟାଙ୍କ ପାଇଁ ବା ଯେଉଁଠି ବି ତାର କଷ୍ଟମର ଥିଲେ, ତ ଯେଉଁ କଷ୍ଟମର ପାଖକୁ ଇରୋଭିଜନ ପହଞ୍ଚିଛି, ସେଠି ଦେଖିଛି କି ମୁଁ ଏଇଠି ଆଉ କ'ଣ କଷ୍ଟମରକୁ ବେଷ୍ଟ ସର୍ଭିସ୍ ଦେଇପାରିବି। ତ ତାର ସବୁ ଏକ୍ସପିରିଏନ୍ସ ନେଇ ସାରିଲା ପରେ ପୁଣି ଆଉଥରେ ସେ ଫର୍ଣ୍ଣିଚର ପାଇଁ ଇଣ୍ଟରେଷ୍ଟ ହେଲା, ଯେଉଁଟାକି ବହୁତ ବଡ଼ ବଡ଼ କମ୍ପାନୀ, ମୁଁ ତାର ତ ନାଁ ନେବା ପାଇଁ ଚାହିଁବି ନାହିଁ, ତାଙ୍କର ଚେୟାର ମଧ୍ୟ ଆମ ପାଖକୁ ରିପେୟାର ହେବାକୁ ଆସେ। ଆଉ ସେମାନଙ୍କର ଏତେ ପୁର୍ ସର୍ଭିସ୍ ଥିଲା ଆଉ ଏତେ ପୁର୍ କ୍ୱାଲିଟିର ପ୍ରଡ଼କ୍ଟ ଥିଲା, ତାକୁ ଦେଖି ସାରିଲା ପରେ ଆମେ ସେଇ ହିସାବରେ ଆମେ କଷ୍ଟମାଇଜ୍ କଲୁ ଆଉ ଜିନିଷଟାକୁ ଟିକେ ହେଭି କ୍ୱାଲିଟିର, ହାଇ କ୍ୱାଲିଟିର କେମିତି ହେଇପାରିବ, କଷ୍ଟମର ପାଖରେ ପହଞ୍ଚି ପାରିବ, ମାନେ ସିଏ ବି ଲୋଅର୍ ପ୍ରାଇସ୍ରେ, ମିନିମମ୍ ପ୍ରାଇସ୍ରେ, ଆଉ ସର୍ଭିସ୍ କେମିତି ବେଟର୍ ପ୍ରୋଭାଇଡ଼ ହେଇପାରିବ, ସେଇ ହିସାବରେ ଇରୋଭିଜନ ତା ଷ୍ଟେପ୍ ନେଇଛି, ଆଜି ଏଇ ଜାଗାରେ ପହଞ୍ଚିଛି ଆଜ୍ଞା।
ଆଚ୍ଛା ସାର୍, ଆପଣ ଯେମିତି କହିଲେ କି ଇରୋଭିଜନର ଷ୍ଟେପ୍ କେମିତି ରହିଥିଲା ଅଫିସ ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି କାଉଣ୍ଟିଂ ମେସିନ୍ ପର୍ଯ୍ୟନ୍ତ, ଆମେ ଟିକେ ସାର୍ ଦେଖିବାକୁ ଚାହିଁବୁ କି କାଉଣ୍ଟିଂ ମେସିନ୍ କ'ଣ କେମିତି ଫଙ୍କସନ୍ କରେ। ଆପଣ ଯେମିତି କହିଲେ କି ନିଜେ ମ୍ୟାନୁଫ୍ୟାକ୍ଚରିଂ କରେ ଇରୋଭିଜନ ସିଷ୍ଟମ, ଆମକୁ ଟିକେ ଦେଖେଇବେ?
ନିଶ୍ଚିତ ଭାବରେ ଆସନ୍ତୁ, ମୁଁ କାଉଣ୍ଟିଂ ମେସିନ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପେପର ସିଡର। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯେଉଁ ରହେ, ତାକୁ କେମିତି ସିଡର କରେ। ଦେଖନ୍ତୁ, ଯେମିତିକି ଆପଣଙ୍କର ଯେଉଁ ଚେକ୍ ରହିଲା କି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଲା, ଆଫ୍ଟର ୟୁଜ୍ ଯେଉଁଟାକି ଆପଣ ସ୍ପଏଲ୍ କରିବା ପାଇଁ ଚାହିଁବେ, ସେଇଟା ଏଇ ମେସିନ୍ ଥ୍ରୋରେ ସ୍ପଏଲ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଇଏ କମ୍ପ୍ଲିଟଲି ଡିଷ୍ଟ୍ରୟ ହେଇସାରିଛି। ଏଇଟା ରହିବ ଆମର note counting machine. Note counting machine ବିଷୟରେ ଆମର ଯିଏ ସର୍ଭିସରେ ଅଛନ୍ତି, ସ୍ପେଶାଲ ଫର୍ the machines, ଟିକେ ଆପଣ ତାଙ୍କଠୁ ପଚାରି ବୁଝି ନିଅନ୍ତୁ, ସେ ଆପଣଙ୍କୁ।
ଇଏ ସାର୍ ଆମର note counting cum detection machine। ଏଥିରେ ଆମର ନୋଟ୍ର ପିସ୍ କାଉଣ୍ଟିଂ କରିବ ଆଉ ଫେକ୍ ନୋଟ୍ ଡିଟେକ୍ସନ୍ କରିବ ସାର୍। ବାସ୍। ଏଥିରେ ଆମର ରହୁଛି ସାର୍, ଏଥିରେ ଆମର ରହୁଛି multi denomination note counting machine। ଏଥିରେ ସାର୍ ଦେଖିପାରୁଥିବେ, ଏଥିରେ ଆପଣ ନୋଟ୍ କାଉଣ୍ଟିଂ କଲେ ମଲ୍ଟି ଡିନୋମିନେସନ୍ କରେନ୍ସି ଏଠି ଶୋ କରିବ ସାର୍। ଏଥିରେ ଟୋଟାଲ ପିସ୍ ରହିବ ଆଉ ଭ୍ୟାଲୁ ମଧ୍ୟ ଦେଖେଇବ ସାର୍। ଏଥିରେ ଆପଣ ଯଦି ଫେକ୍ ନୋଟ୍ ପକାଉଛନ୍ତି ସାର୍, ଏଥିରେ ଆପଣ ଫେକ୍ ନୋଟ୍ ଡିଟେକ୍ସନ୍ ବି ଆସିବ। ନୋଟ୍ ଭିତରେ କିଛି ଫେକ୍ ନୋଟ୍ ଆସିଲେ ଆପଣ ଡିଟେକ୍ସନ୍ ରହିବ। ଏଥିରେ ଆପଣ ଯଦି ଅଲଗା କିଛି ଡିନୋମିନେସନ୍ ସାର୍ ଆସୁଛି, ଏଥିରେ ଆପଣ ଅଲଗା ମୋଡ୍ ଚେଞ୍ଜ କରି, ଆପଣ ସର୍ଟିଂ ମୋଡ଼୍ରେ ମୋଡ୍ ଚେଞ୍ଜ କରିକି ଅଲଗା ଡିନୋମିନେସନ୍ ବି ଆପଣ ଇଏ କରିପାରିବେ ସାର୍। ଏଇଟା ଆମର ରହୁଛି sir note sorting machine। Note sorting machine ରହୁଛି। ଏଥିରେ ଆପଣ ନୋଟ୍ର କ୍ୱାଲିଟି ଦେଖିପାରିବେ। ନୋଟ୍ର ଆପଣ ଚିରା ଫଟା, cellotape note, double sided note, ଏଥିରେ ଆପଣ ଡିଟେକ୍ସନ୍ କରିବ। ନୋଟ୍ର କ୍ୱାଲିଟି ଏଥିରେ ସାର୍ ଦେଖିପାରିବେ। ଏଥିରେ ଆପଣ ନୋଟ୍ର ଡିଟେକ୍ସନ୍ ହେବ, ୱିଥ୍ ନୋଟ୍ର ଫିଟନେସ୍ ଆପଣ କାଉଣ୍ଟିଂ କରିପାରିବେ ସାର୍।
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କର କମ୍ପାନୀ ଇରୋଭିଜନ System Private Limited office furniture manufacturing କରେ, ଆପଣ ବି ଦେଖେଇଲେ ଆମକୁ କି ମନି କାଉଣ୍ଟିଂ ମେସିନ୍ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ କରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଧ୍ୟ ଦେଖେଇଲେ। ତ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଯେଉଁମାନେ କମର୍ସିଆଲ ଲାଇନରେ ଚାହିଁବେ କି ଆମେ ଏଇଠୁ, ଯେହେତୁ ଓଡ଼ିଶାର ଗୋଟେ କମ୍ପାନୀ, ନମ୍ବର ୱାନ୍ କମ୍ପାନୀ, ଯୋଉଟାକି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଛି, ଆମେ ସେଇଠୁ ପରଚେଜ କରିବାକୁ ଚାହିଁବୁ, ତ ଲୋକେସନଟା ଟିକେ ଜଣେଇଦେବେ?
ଲୋକେସନ୍ ଆମର ଭୁବନେଶ୍ୱର ସତ୍ୟବିହାରରେ ଆମର ନୋଟ୍ କାଉଣ୍ଟିଂ ମେସିନ୍ର ଯେଉଁ ସେକ୍ଟର ଅଛି, ଅନ୍ନପୂର୍ଣ୍ଣା ମାର୍କେଟ କମ୍ପ୍ଲେକ୍ସ। ଆଉ ଆମର ଯେଉଁ ଫର୍ଣ୍ଣିଚର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଇଟା ଆମର ନହରକଣ୍ଟାରେ ଅଛି, ନହରକଣ୍ଟା, ବିସାଇଡ୍ସ ଅଫ୍ ନହରକଣ୍ଟା କଲେଜ। ସେଠି ଆପଣ ହଂସପାଳ ଛକରେ ପଚାରିଲେ ୟୁରୋଭିଜନ ସିଷ୍ଟମ୍ସ ପ୍ରାଇଭେଟ ଲିମିଟେଡ୍ କେଉଁଠି, ସମସ୍ତେ କହିଦେବେ। କେବଳ କାହିଁକିନା ସେଠି ଏକମାତ୍ର ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସୋ that କି ଯେବେ ବି ଆସିବେ ବା କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବେ, ତ please come and call. Mobile number ହେଲା 8249256461 and another number 9853585321।
Actually ଯେବେ ଆମର Eurovision System Private Limited start ହେଇଥିଲା, 2018 ମସିହାରେ ଷ୍ଟାର୍ଟ ହେଇଥିଲା। ଆମର ଯିଏ ଓନର ଅଛନ୍ତି ମିଷ୍ଟର ପ୍ରଦୀପ୍ତ କୁମାର ମହାରଣା, ସେ।
ଫାଷ୍ଟ ଖାଲି ଗୋଟେ ଆମର ୟୁରୋଭିଜନ ସର୍ଭିସରେ ଷ୍ଟାର୍ଟ ହେଇଥିଲା, ଯୋଉଟା ଖାଲି କାଉଣ୍ଟିଂ ମେସିନ୍ ଥିଲା। ଦେନ୍ କାଉଣ୍ଟିଂ ମେସିନ୍ ଆମର ଗୋଟେ ବର୍ଷ ରନିଂ କଲା। ଆମର ଯିଏ ଫିଲ୍ଡ ଷ୍ଟାଫ୍ ଥିଲେ, ସେମାନେ ବହୁତ ଜାଗା ବୁଲି ବୁଲି, ଆମର ମାନେ ଷ୍ଟାର୍ଟିଂ ଛୋଟରୁ କମ୍ପାନୀଟା ବହୁତ ବଡ଼ ହେଇଛି। ତାପରେ ଆମର ଫର୍ଣ୍ଣିଚର ଷ୍ଟାର୍ଟ ହେଲା। ମୁଁ ଷ୍ଟିଲ୍ କମ୍ପାନୀରେ 3 ଇୟର୍ସ ହେଲା ଅଛି। ଆମର କମ୍ପାନୀରେ କାଉଣ୍ଟିଂ ମେସିନ୍ ସର୍ଭିସ୍ ହେଉଛି। ଚାରି ପ୍ରକାର କାଉଣ୍ଟିଂ ମେସିନ୍ ରହୁଛି, ଯୋଉଟା ହେଉଛି ଆମର ମିକ୍ସ କାଉଣ୍ଟିଂ ମେସିନ୍, ଗୋଟେ ହେଉଛି ଆମର ନୋଟ୍ ଅଥେଣ୍ଟିକେଟ୍ ମେସିନ୍, ଗୋଟେ ହେଉଛି ନୋଟ୍ ସର୍ଟିଂ ମେସିନ୍। ଆମର ଡିଲ୍ ହେଉଛି ବେସିକାଲି ଆମର ଯେତିକି ତାଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟର ରହୁଛି, ତାପରେ ଆମର ବ୍ୟାଙ୍କ, ସବୁ ବ୍ୟାଙ୍କରେ ହିଁ ଆମର ଦିଆହେଉଛି। ଏବେ ଆମର ଫର୍ଣ୍ଣିଚରର ସବୁ ବିଜନେସ୍ ହେଉଛି।
ଆପଣ ଯେମିତି କହିଲେ କି ଆପଣ 3 ବର୍ଷ ହେଲା କାମ କରୁଛନ୍ତି, ଏନଭାରମେଣ୍ଟ କେମିତି ରହୁଛି, ଆପଣ କେମିତି ସାଟିସ୍ଫାଏ ଅଛନ୍ତି ନା ନାହିଁ?
ହଁ, ମୁଁ ତ ମ୍ୟାଡ଼ାମ୍ ବହୁତ ସାଟିସ୍ଫାଏ ଅଛି, କାହିଁକିନା ମୁଁ ଏଠି 3 ବର୍ଷ ହେଲା କାମ କଲିଣି, ଆଜି ଆଡ଼ମିନ୍ ଭାବରେ କାମ କରୁଛି। ମୋର ଆକ୍ଚୁଆଲି ବେସିକାଲି ଅଫିସରେ ହିଁ କାମ ରହୁଛି। ତାପରେ କେମିତି କ'ଣ ପ୍ରଡକ୍ସନ୍ ହେବ, କୁଆଡ଼େ ଯିବ, ସେସବୁ ଏଇଟା ଆକ୍ଚୁଆଲି ଆମର ଫର୍ଷ୍ଟ ଟାଇମ୍, ମାନେ ପ୍ରାଇଭେଟ୍ ସେକ୍ଟରରେ ଏଇଟା ଫର୍ଷ୍ଟ ଟାଇମ୍। ଫିର୍ ବି ଏଠିକି ଆସିକି ଦେଖୁଛି ପ୍ରାଇଭେଟରେ କେମିତି କ'ଣ ବିଜନେସ୍ ହେଉଛି।
କିଣିଥିଲି ମ୍ୟାମ୍, ଲାଷ୍ଟ ଇୟର୍ ଗୋଟେ ମନି କାଉଣ୍ଟିଂ ମେସିନ୍ କିଣିଥିଲି। ଭଲ ସର୍ଭିସ୍ ମିଳୁଛି। ଦ ଇରୋଭେସନ୍ କାଉଣ୍ଟିଂ ଯେଉଁ ତାଙ୍କର ଯେଉଁ କମ୍ପାନୀ ରହିଛି, ତ ୱାନ୍ ଅଫ୍ ଓଡ଼ିଶା କମ୍ପାନୀ, ତ ଭଲ ସର୍ଭିସ୍ ମିଳୁଛି। ୱାନ୍ ଆୱାର ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମକୁ ସର୍ଭିସ୍ ମିଳିଯାଉଛି ୱାନ୍ ଆୱାର ଭିତରେ। କିଛି ଅଫିସିଆଲି କିଛି ପ୍ରୋବ୍ଲେମ୍ ହେଉନାହିଁ।
ଆଚ୍ଛା, ଆପଣ ଯେମିତି କହିଲେ କି ପୂର୍ବ ବର୍ଷ ନେଇଥିଲେ, ୱାନ୍ ଇୟର ହେଇଗଲାଣି, ତ ତାର କାମ କେମିତି ରହୁଛି?
କାମ ବହୁତ ଠିକ୍ଠାକ୍ ରହୁଛି। ନର୍ମାଲି ଅଲଗା କମ୍ପାନୀରୁ କିଣିଲା ବେଳକୁ ତାର କେୟାର ସେଣ୍ଟର ବହୁତ ଡିଷ୍ଟାନ୍ସ ରହୁଛି, ବଟ୍ ଏଇଟା ବେସିକାଲି ଓଡ଼ିଶା କମ୍ପାନୀ। ତ ସାର୍ ଆମ ମାନେ ଆକ୍ଚୁଆଲି ଯେତେବେଳେ କିଣିଲା ବେଳେ ଯେଉଁ କମିଟମେଣ୍ଟ କରିଥିଲେ, ତ ବଜେଇକି ରଖିଛନ୍ତି, ସେଇଟା ଖୁସି ଲାଗୁଛି।
ଟ୍ରେଡ୍ ଫେୟାରକୁ ଆସିଲେ ଆମେ ବହୁତ ଗୁଡ଼ିଏ ନିଜର ସାମଗ୍ରୀ ବି ଦେଖିପାରୁଛୁ। ନୂଆ ଘର କରିଛୁ ତ ଡେଫିନେଟଲି ବହୁତ ଗୁଡ଼ିଏ ଭେରାଇଟି ମିଳୁଛି। ଏବେ ଯେମିତି ଆମେ ୟୁରୋଫ୍ୟୁଜନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଆସିଲୁ, ଏଇ ଚେୟାରଟା ଆମକୁ ଭଲ ଲାଗିଲା, ଷ୍ଟଡି ଚେୟାରଟା ଆମ ପୁଅ ପାଇଁ। ଫେର ସେଇଟା ଗୋଟେ ଆମର ବ୍ରେକଫାଷ୍ଟ ଟେବୁଲ୍, ବଟ୍ ଆମର ସେ କଲର୍ ଆମେ ଦେଇଛୁ ଆଉ ଗୋଟେ ଡିଫରେଣ୍ଟ କଲର୍ ପାଇଁ। ଭେରାଇଟିଜ୍ ଅଫ୍ ଜିନିଷ ମିଳୁଛି। ପ୍ରାଇସ୍ କମ୍ପାରିଜନ୍ ଆଣ୍ଡ କମ୍ପିଟେଟିଭ୍ ବି ହେଉଛନ୍ତି, because ଗୋଟେ ପ୍ଲାଟଫର୍ମକୁ ଆସୁଛନ୍ତି ତ ପ୍ରାଇସ୍ ତ ଏପଟ ସେପଟ ଆଉ କରିପାରିବେନି। ସୋ ଡେଫିନେଟଲି ଗୁଡ୍। ଏଇଠୁ ଆମେ ବହୁତ କିଛି ନେଇଛୁ, ଆଗର ଟ୍ରେଡ୍ ଫେୟାରରେ ବି ନେଇଛୁ, ଏ ଟ୍ରେଡ୍ ଫେୟାରରେ also we are looking for some.
ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ ବର୍ତ୍ତମାନ ଇରୋଭିଜନ ସିଷ୍ଟମ ପ୍ରାଇଭେଟ ଲିମିଟେଡ୍, ଯୋଉଟାକି ଜନତା ମଇଦାନରେ ଟ୍ରେଡ୍ ଫେୟାରରେ ପଡ଼ିଛି। ଏବଂ ଯଦି ଆପଣ ତାଙ୍କ କମ୍ପାନୀକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯୋଉଠି ତାଙ୍କର ଫର୍ଣ୍ଣିଚର ପ୍ରୋଭାଇଡ କରନ୍ତି, ସର୍ଭିସ ପ୍ରୋଭାଇଡ କରନ୍ତି, ତ ସାର୍ ଦେଇଥିବା ଲୋକେସନରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ ଓଡ଼ିଆ ନ୍ୟୁଜ୍।